ଗାଁରେ ସମସ୍ୟା ତ ଥାଏ, ହେଲେ ତା ମଧ୍ୟରେ ରହିଥାଏ ଏକ ଆନନ୍ଦ। ଏମିତି କିଛି ଗାଁର କଥା ଓ ବ୍ୟଥାକୁ ନେଇ ଆମର ସ୍ୱତନ୍ତ୍ର ଅଧ୍ୟାୟ ମୋ ଗାଁ କଥା। ଆଜି ଏହି କ୍ରମରେ ଯିବା ଉଦଳା ବ୍ଲକ କୋଚିଲାଡିହା ପଞ୍ଚାୟତର ବୈରାଟପୁର ଗାଁ। ଜାଣିବା ଗାଁ ବିଷୟରେ ଅନେକ ତଥ୍ୟ।
କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ମୋ ଗାଁ କଥାକୁ ସ୍ୱାଗତ କରୁଛି ମୁଁ ମାନସ ପାଣି। ଆଜି ଆମେ ପହଞ୍ଚିଛୁ ବୈରାଟପୁର ଗ୍ରାମରେ, ଯିଏକି ଏହି ବୈରାଟପୁର ଗ୍ରାମ ଏଠାରେ ବିରାଟପାଟ ଠାକୁରାଣୀ ଥିବାବେଳେ ଏହା ବୈରାଟପୁର ଗ୍ରାମ ଭାବରେ ପରିଚିତ। ଅନେକ ରହିଛି ଐତିହ୍ୟ ପରମ୍ପରା ଏବଂ ଲୋକମାନଙ୍କ ମଧ୍ୟରେ ରହିଛି ଭାଇଚାରାର ସମ୍ପର୍କ। ତେବେ ଆଉ ଅଧିକ କ'ଣ ରହିଛି ଐତିହ୍ୟ ପରମ୍ପରା, ସିଧାସଳଖ ଯିବା ଏ ଗାଁକୁ ଏବଂ ଲୋକମାନଙ୍କ ସହିତ ଆଲୋଚନା କରିବା।
ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ କୋଚିଲାଡିହା ପଞ୍ଚାୟତର ବୈରାଟପୁର ଗାଁ। ସୋନ ନଦୀ କୂଳରେ ଥିବା ଏହି ଗାଁ ଗୋଟିଏ ୱାର୍ଡକୁ ନେଇ ଗଠିତ। ଲୋକସଂଖ୍ୟା 1000। ଗାଁ ଲୋକଙ୍କ ଆରାଧ୍ୟା ବିରାଟପୁର ଠାକୁରାଣୀଙ୍କ ନାମାନୁସାରେ ଏହି ଗାଁର ନାଁ ବୈରାଟପୁର ହୋଇଥିବା ଅନୁମାନ କରାଯାଏ। ଗାଁରେ ଶିବ ମନ୍ଦିର, ଲକ୍ଷ୍ମୀ ମନ୍ଦିର ଓ ଗ୍ରାମ ଦେବତୀ ବିରାଟପାଟ ଠାକୁରାଣୀଙ୍କ ମନ୍ଦିର ପରି ଅନେକ ମନ୍ଦିର ରହିଛି। 12 ମାସରେ 13 ପର୍ବ ଗାଁ ଲୋକମାନେ ମିଳିମିଶି ପାଳନ କରିଥାନ୍ତି। ସକାଳ ଓ ସନ୍ଧ୍ୟାରେ ମନ୍ଦିରରେ ଲୋକଙ୍କ ଭିଡ଼ ଜମେ। ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର, ବିଦ୍ୟାଳୟ, ଉପସ୍ୱାସ୍ଥ୍ୟ କେନ୍ଦ୍ର, ମମତା ଗୃହ, ଡାକଘର ଓ ପୋଖରୀ ମଧ୍ୟ ରହିଛି। ଗାଁରେ 10ଟି ଏସ୍ଏଚ୍ଜି ଥିବାରୁ ମହିଳାମାନେ ସ୍ୱାବଲମ୍ବୀ ହୋଇପାରିଛନ୍ତି। ଗାଁ ଲୋକମାନେ କୃଷି ଉପରେ ନିର୍ଭରଶୀଳ। କିଛି ଲୋକ ସରକାରୀ ଓ ବେସରକାରୀ ସଂସ୍ଥାରେ ଚାକିରି କରି ପରିବାର ପ୍ରତିପୋଷଣ କରିଥାନ୍ତି।
ବୈରାଟପୁର ଗାଁଟା ବୈରାଟପାଟ ଠାକୁରାଣୀ ନାମ ଅନୁସାରେ ହୋଇଛି। ତା ବାଦ ତିନି ଚାରିଟା ମନ୍ଦିର ବି ଅଛି ଆଉ 10ଟା SHG group ଅଛି। SHG group ସାଧାରଣତଃ ବିଶେଷ କରି ଚାଷ କରି ଚଳୁଛନ୍ତି। ଆଉ ଆମ ଗାଁ ଚାରିପଟେ ଗୋଟେ ନଦୀ ଘେରି ରହିଛି, ଯେଉଁଟାକି ଆଜି ପର୍ଯ୍ୟନ୍ତ ବ୍ୟାରେଜ ହବ ହବ ହଉନାହିଁ। ସେଇଟା ଆମର ବିଶେଷ କରି ମୁଖ୍ୟ ସମସ୍ୟା ହେଇକି ରହିଛି। ଆଉ
ଆମର ସବୁ ପ୍ରକାର 12 ପ୍ରକାର ସୁବିଧା ଯୋଗେଇ ଦିଆହଉଛି ଲୋକମାନଙ୍କୁ। ଆମର 12 ହେଲ୍ଥ ସର୍ଭିସେସ୍ ଅଛି, ତା ସହିତ ବି ଲୋକମାନଙ୍କର ରକ୍ତ ପରୀକ୍ଷା ହେଉଛି, NCD screening ହେଉଛି। ଏଠି ଗୋଟେ ଆମର ଯୋଗ ଗୃହ ବି ଅଛି, ଯୋଉଠି ଯୋଗ ଆମର ଶିଖାଯାଉଛି। ଲୋକମାନେ ବହୁତ ଉପକୃତ ବି ହଉଛନ୍ତି। ଏଠିକାର ଲୋକମାନେ ବହୁତ ଭଲ ଆଉ ବହୁତ କୋଅପରେଟିଭ, ଯୋଉମାନେ କି ଆମକୁ ସ୍ୱାସ୍ଥ୍ୟ ସେବା ଯୋଗେଇ ଦେବା ଆମେ ଯୋଗେଇ ଦଉଛୁ ଆଉ ସେମାନେ ତାର ଭଲ ଭାବେ ଉପଯୋଗିତା ପାଇପାରୁଛନ୍ତି। ଆଉ ଗଭର୍ଣ୍ଣମେଣ୍ଟ ବହୁତ ସୁନ୍ଦର କାମ କରିଛନ୍ତି, ଯୋଉଟା କି ଗାଁ ଲେବୁଲ, ଭିଲେଜ ଲେବୁଲ, ରୁଟ ଲେବୁଲ ଲୋକମାନେ ପ୍ରତ୍ୟେକଟି ସୁବିଧା ପାଇପାରୁଛନ୍ତି।
ଭାଇ ଭାଇ ସମ୍ପର୍କ ଭଳିଆ ଆମର ଏଠି ବୈରାଟପୁରରେ ସବୁ ସାହାଯ୍ୟ କରନ୍ତି ଗାଁ ଗାଁର ଲୋକମାନଙ୍କୁ। ଘରେ ଘରେ ଟିକେ ଟ୍ୟୁବୱେଲ ନାହିଁ, ଧର ପାଇପ୍ ପାଣି ଯଦି ହେଇଥାନ୍ତା ଟିକେ ସୁବିଧା ହେଇଥାନ୍ତା। ମାନେ ପୋଖରୀରେ ଯାଉଛନ୍ତି ନଦୀକି ଅଧିକାଂଶ ଲୋକ ଗାଧେଇବା ପାଇଁ। ନିଜ ଘରେ ଯାହା ଟ୍ୟୁବୱେଲ ତ ଅଛି, କିନ୍ତୁ ପାଇପ୍ ପାଣି ନାହିଁ, ସେଟା ସୁବିଧା ନାହିଁ।
ଗାଁର ସବୁ କରିଛନ୍ତି, SHG group କରିଛନ୍ତି, ସବୁ ପଇସା ପତ୍ର ଆଣନ୍ତି। SHG group ପଇସା ପତ୍ର ଆଣନ୍ତି, ଆଣିକି ତାଙ୍କ ଚାଷ ବାସ ଯାହା ଯିଏ ଯେମିତି ଯାହା କରେ। ସମ୍ପର୍କ ବଢିଆ, ଯାହାର ଯାହା ହେଲେ ସମସ୍ତେ।
ବିକାଶର ଆଲୋକ ଏହି ଗାଁରେ ବିଚ୍ଛୁରିତ ହୋଇପଡ଼ିଛି। ସରକାରଙ୍କ ବିଭିନ୍ନ ଯୋଜନାରେ ଗାଁ ଲୋକେ ଉପକୃତ ହୋଇଛନ୍ତି। ଅନେକ ସମସ୍ୟାର ସମାଧାନ ହୋଇଛି, ତଥାପି କିଛି ସମସ୍ୟା ରହିଯାଇଛି। ଗାଁର ସବୁଠୁ ବଡ଼ ସମସ୍ୟା ପାନୀୟ ଜଳ। ଦୀର୍ଘ ଦିନ ହେବ ସୋନ ବ୍ୟାରେଜ ପାଇଁ ଶୁଭ ଦିଆଯାଇଛି, ମାତ୍ର କାର୍ଯ୍ୟ ଆରମ୍ଭ ହୋଇନଥିବାରୁ ଚାଷ ପାଇଁ ପାଣି ମିଳୁନି। ତେବେ ଉଦଳା ବିଧାୟକ କହିଛନ୍ତି, ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ।
ନିର୍ଭର କରୁଛି ଚାଷ ଉପରେ ନିର୍ଭର କରୁଛି। ଆଉ ସବୁ ପ୍ରକାର ଚାଷ ହୁଏ, ପରିବା ଚାଷ ହୁଏ, ଧାନ ଚାଷ ହୁଏ, ସବୁ ପ୍ରକାର ହୁଏ। ନଦୀଟା ଅସୁବିଧା, ଆଉ ଗୋଟେ ନାଳ ଅଛି, ସେଇଟା ଅସୁବିଧା। ଆଉ କିଛି ସମସ୍ୟା ସେମିତି ନାହିଁ। ଖାଲି ନଦୀଟା ମଧ୍ୟ ବୟକଟ କରିଛି, ଅଟକେଇକି ରଖିଛି। ଆଉ ଗୋଟେ ନାଳ ଚତୁର୍ମାସ ଦିନରେ କେଣେ ଯାଇ ଆସି ହେବନି।
ତାଙ୍କର ଏକତା, ତାଙ୍କ ସଂସ୍କୃତି, ତାଙ୍କର ପରମ୍ପରା ମୁଁ ବହୁ ଆଗରୁ ଜାଣିଛି। ଏବେ ମଧ୍ୟ ତାଙ୍କ ସହିତ ମୁଁ ସମ୍ପର୍କ ଅଛି। ସେ ଗାଁ ସହିତ ବଡ଼ ସମସ୍ୟା ହେଉଛି ଗୋଟେ ବ୍ୟାରେଜ୍ କଥା। ମୁଁ ଅଳ୍ପ ଦିନ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବ୍ୟାରେଜ୍ କଥା ଦୃଷ୍ଟି ଆକର୍ଷଣ କରିଥିଲି। ସେ ମଧ୍ୟ ଟେଲିଫୋନ୍ ମାଧ୍ୟମରେ ତାଙ୍କର ଯିଏ ଅଛନ୍ତି ଭିଲେଜ ଚିଫ୍, ତାଙ୍କ ସହିତ କଥା ହେଲେ, ସେକ୍ରେଟାରୀଙ୍କ ସହିତ କଥା ହେଲେ। କଥା ହେବା ଅର୍ଥ ତାଙ୍କୁ ଡାକିଲେ ତାଙ୍କ ଚେମ୍ବରକୁ ଡାକି କଥା ହେଲା ପରେ ଦୁଇଟା ଗୁରୁତ୍ୱ ଦେଇଛି। ଆଉ ବୈରାଟପୁର ଗାଁ ସଂସ୍କୃତି ସମ୍ପନ୍ନ ଗାଁ, ମୁଁ ଜାଣିଛି ଆଉ ବହୁତ ଭଲ, କିଛି ଅଭାବ ନାହିଁ। ଆଉ ବୈରାଟପୁରରେ ଯେଉଁ ଆମର ଜଇଦା ବ୍ୟାରେଜଟି ହେଇଗଲେ ଆହୁରି ତାଙ୍କର ଉନ୍ନତି ହେବା ସାଙ୍ଗରେ ଆମ ସଂସ୍କୃତି ଏବଂ ପରମ୍ପରା ନିଶ୍ଚୟ ବଞ୍ଚି ରହିବ।
ତେବେ ତ ଲୋକମାନଙ୍କ ସହ ଯାହା ଆମେ ଆଲୋଚନା କଲୁ, ଏ ଗାଁରେ ରହିଛି ଅନେକ ଐତିହ୍ୟ ପରମ୍ପରା। ବିଶେଷ କରି ଏ ଗାଁରେ ବିଭିନ୍ନ ଦେବାଦେବୀ ମନ୍ଦିର ରହିଛି। ଏହିପରିକି ରହିଛି ଅନେକ ବି ସମସ୍ୟା ଏ ଗାଁରେ। ବିଶେଷ କରି ସନ ନଦୀ ନିକଟରେ ଥିବା ଏକ ବ୍ୟାରେଜ ଆଜିକୁ ଦୀର୍ଘ ଦିନ ହେବ କାର୍ଯ୍ୟ ଆରମ୍ଭ ନ ହେବା ଦ୍ୱାରା ଚାଷୀମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହିପରିକି ଏ ଗାଁରେ ରହିଛି ପିଇବା ପାଣିର ସମସ୍ୟା। ତେବେ ସରକାର କି ପ୍ରଶାସନ ଏ ଦିଗରେ କେବେ ଦୃଷ୍ଟି ଦେଉଛନ୍ତି, ତାହାକୁ କେବଳ ଅପେକ୍ଷା। ଉଦଳାରୁ ମାନସ ପାଣି, କଳିଙ୍ଗ ଟିଭି।